ବନ୍ୟାରେ ବେହାଲ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାର ପାଇକା, ବ୍ରାହ୍ମଣୀ, ମହାନଦୀ, ଲୁଣା, ଚିତ୍ରୋତ୍ପଳା, କରନ୍ଦିଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାର 100ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାରେ 10 ଅଗ୍ନିଶମ ବାହିନୀ ଟିମ୍, 2ଟି ଓଡ୍ରାଫ୍ ଓ 2ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏନେଇ ଏନ୍ଡିଆର୍ଏଫ୍ ଟିମ୍ ସହ ଆଲୋଚନା କରୁଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ କେନ୍ଦ୍ରାପଡ଼ାରେ ପ୍ରବେଶ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯଦି କହିବା ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା, ଡେରାବିଶର କିଛି ଅଞ୍ଚଳ, ଅନ୍ୟପକ୍ଷରେ ରାଜନଗର, ରାଜକନିକା, ଆଳି, ପଟାମୁଣ୍ଡେଇ ସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। କେଉଁଠି ମହାନଦୀର ବନ୍ୟା ଜଳ ଯାଇଛି, କେଉଁଠି ବ୍ରାହ୍ମଣୀର ବନ୍ୟା ଜଳ ଯାଇଛି, ଲୁଣା, କରାଣ୍ଡିଆ, ଚିତ୍ରତଳାର ବନ୍ୟା ଜଳ ସବୁ ପ୍ରବେଶ କରିଛି। ଲୋକମାନଙ୍କର ଅସୁବିଧା ସୁବିଧା ସମୟରେ ଆମେ ସବୁବେଳେ ଦେଖିଥାଉ ଉଦ୍ଧାରକାରୀ ଟିମ୍ ମାନେ ଆସି ପହଞ୍ଚିଥାନ୍ତି। ଆମ ଜିଲ୍ଲାରେ ଗତକାଲିଠାରୁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମାର୍ଶାଘାଇରେ ଆଲର୍ଟ ହୋଇ ରହିଛନ୍ତି। ତାଙ୍କୁ ଯେଉଁ ଜାଗାକୁ କଲ୍ କରାହେଉଛି ସେ ଜାଗାରେ ପହଞ୍ଚୁଛନ୍ତି। ଆମ ସହିତ ଅଛନ୍ତି କନ୍ୟା ଯୋଗୀ, डेपुटी कमांडेंट। आप बोलेंगे, आपका टीम कितना प्रस्तुत है एवं क्या क्या काम चल रहा है?
कल से ही मेरी टीम जो है 3 एनडीआरएफ मुंडली से यहाँ पे आ चुकी है और यहीं पे मार्शाघाई नहीं, बाकी जो सीशोर लाइन है जहाँ पे कि आपका पारादीप है और ये जगत सिंहपुरा, वहाँ के लिए भी मेरी टीम अप्रोच कर चुकी है और कल से ही हम इसमें ऑब्जर्व कर रहे हैं कंडीशन को। और अभी पानी का लेवल थोड़ा बढ़ा है। मेरी टीम सुबह गई थी, रात को भी गई थी। जो यहाँ की रिवर ट्राइब्यूटरीज हैं, जो कि आपका लूना रिवर और चित्रा रिवर, वहाँ पे जाके भी इन्होंने ऑब्जर्व किया है। पानी का लेवल अभी थोड़ा कुछ 22 फीट तक वहाँ पे बढ़ा है लेवल, बट यहाँ पे अभी ऐसा नहीं लग रहा कि कुछ फ्लड की सिचुएशन हो सकती है। लेकिन हाँ, जो सीशोर लाइन है उसके नज़दीक कुछ है विलेज जहाँ पे कि थोड़ा पानी इकट्ठा होने के चांसेस है, क्योंकि बैकफ्लो जब सी का होता है तो वहाँ पे दिक्कत आती है। लेकिन यहाँ पे सुबह जो मेरी टीम गई थी तो उन्होंने देखा कि बतीरा जो विलेज है वो थोड़ा सा नी लेवल तक, जो कि एक्सेस है बतीरा विलेज का, उस एक्सेस पे थोड़ा नी लेवल तक पानी वहाँ पर आया है। लेकिन अभी तक सिचुएशन अंडर कंट्रोल है, लेकिन फिर भी ऑब्जर्वेशन में है सभी जगह पे और मेरी टीम प्रॉपर जो है, जो जो हमें ब्लॉक दिए गए वहाँ पे जा कर के ऑन ग्राउंड सिचुएशन को देख रही है जहाँ पे
ପୁରା ଟିମ୍ ଆପଣ ଦେଖୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି। ସେମାନେ ଯେକୌଣସି ଜାଗାକୁ କଲ୍ ଆସିବ ସାଙ୍ଗେ ସାଙ୍ଗେ ପହଞ୍ଚିବେ। ବୋଟ୍ ପ୍ରସ୍ତୁତି ରହିଛି, ସମସ୍ତ ସାମଗ୍ରୀ ପ୍ରସ୍ତୁତ ରହିଛି। କେମିତି କାମ ଚାଲିଛି? କାଲିଠୁ ଆସିଲା ପରେ କେତେ ଆଲର୍ଟ ରହୁଛନ୍ତି, କେତେ ଜୋଶ ରହୁଛି?
ଆମେ ଆଲର୍ଟରେ ଅଛୁ। ତାପରେ ବି ଯେକୌଣସି ଆପତ୍କାଳୀନ ପରିସ୍ଥିତି ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେଠି ଯେମିତି ହେଲେ ମାନେ କିଛି ଅଘଟଣ ଘଟେଇ ଦେବୁନି। ଆଉ ପୁରା ଆମେ ରେଡ଼ି ଅଛୁ। ସବୁ 24 ଘଣ୍ଟା ଟିମ୍ ମୁଭ୍ ହେବ। ସାଙ୍ଗେ ସାଙ୍ଗେ କିଛି ଇନଫର୍ମେସନ୍ ମିଳିଲା ମାନେ ହିଁ ଟିମ୍ ସାଙ୍ଗେ ସାଙ୍ଗେ ମୁଭ୍ କରିବ।
ନିଜ ଭିତରେ କେତେ ଜୋଶ ରହୁଛି ଲୋକଙ୍କୁ ସାହାଯ୍ୟ କଲାବେଳେ?
ଆମର ତ ବହୁତ ଏକ୍ସାଇଟମେଣ୍ଟରେ ଅଛୁ। ଯେକୌଣସି ପରିସ୍ଥିତି ଆସିଲେ ସାମ୍ନା କରିବା ପାଇଁ ଆମେ ରେଡ଼ି ଅଛୁ। 24 ଘଣ୍ଟା ପୁରା ରେଡ଼ି ଅଛୁ। ଆମ ପାଖରେ ସମସ୍ତ ସାର ସରଞ୍ଜାମ, ଯେଉଁ ବି ଇକ୍ୱିପମେଣ୍ଟ ପୁରା ରେଡ଼ି ଅଛି ସବୁ। ଯେକୌଣସି ପରିସ୍ଥିତି ଆସିଲେ ଆମେ 24 ଘଣ୍ଟା ରେଡ଼ି ସାମ୍ନା କରିବା ପାଇଁ।
ପାଣିରେ ଯେତେବେଳେ କାମ କରୁଛନ୍ତି ଆପଣମାନେ, ନିଜ ଭିତରେ ଭୟ ଥାଏ?
ଏମିତି ତ ବହୁତ ଅପରେସନ୍ କଲୁଣି, ତେଣୁ ଆମର ସେଥିରେ ଭୟ ନାହିଁ। ଆମ ଟ୍ରେନିଂ ବି ବହୁତ ବଢ଼ିଆ ହେଉଛି, ଯେଉଁଥିରେ ଆମେ ପୁରା ପ୍ରତି ମାସ ଯେତେବେଳେ ଫ୍ରି ରହୁଛୁ ଆମେ ଟ୍ରେନିଂରେ ରହୁଛୁ, ଏଗୁଡ଼ା ଆମେ ହ୍ୟାଣ୍ଡେଲ୍ କରୁଛୁ। ତେଣୁ ଏମିତି କିଛି ଅସୁବିଧା ହେଲେ ଆମେ ସେଥିରେ ଭୟ ନାହିଁ, ଲୋକଙ୍କୁ ଆମେ ଆରାମରେ।
ଲୋକ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ କିମ୍ବା ଓଡ୍ରାଫ୍ ହୁଅନ୍ତୁ, ଫାୟାର ହୁଅନ୍ତୁ, ଯେଉଁମାନେ ପହଞ୍ଚି ଯାଆନ୍ତି, ଲୋକଙ୍କ ଭିତରେ ଭରସା ଆସିଯାଏ। ସେଇ ଭରସା ଏନ୍ଡିଆର୍ଏଫ୍ ଉପରେ ଅଛି। ତେଣୁ କେତେ ଭରସା ରକ୍ଷା?
ନିଶ୍ଚୟ, ଆମେ ଯେଉଁ ହିସାବରେ ଟ୍ରେନିଂ ଆମକୁ ମିଳିଛି, ସେଇ ହିସାବରେ ଆମେ ପୁରା କନଫିଡେନ୍ସ ଅଛୁ କି ଆମେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିପାରିବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।